ଟାପଢୋଲ ଗ୍ରାମରେ ପରକିୟାପ୍ରୀତି ଅଭିଯୋଗରେ ବିବାହିତ ମହିଳାଙ୍କ ସହିତ ନିର୍ଯ୍ୟାତନା ଓ ଜୋର ଜବରଦସ୍ତ ବିବାହ କରିଦେବା ଘଟଣାରେ ଜାତୀୟ ମାନବ ଅଧିକାର ଆୟୋଗରେ ପହଞ୍ଚିଲା ମାମଲା। 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି, ଘଟଣାରେ ସଂପୃକ୍ତ ଥିବା ସମସ୍ତ ବ୍ୟକ୍ତିଙ୍କୁ ଗିରଫ ଦାବି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଟାପଢୋଲ ଗ୍ରାମରେ ବିବାହିତ ମହିଳାଙ୍କୁ ଜଣେ ଯୁବକଙ୍କ ସହିତ ଜୋର ଜବରଦସ୍ତ ବିବାହ କରିବା ଘଟଣାରେ ଏବେ ଜାତୀୟ ମାନବ ଅଧିକାର ଆୟୋଗରେ ପହଞ୍ଚିଛି। ଜାତୀୟ ମାନବାଧିକାର ଆୟୋଗ ଏହି ଘଟଣାକୁ ଗମ୍ଭୀରତାର ସହିତ ନେଇଛି। ଅନୁଗୁଳ ଅମଲାପଡ଼ା ସ୍ଥିତ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ କାଉନସିଲ୍ ନାମକ ଏକ ଅନୁଷ୍ଠାନ ଏନେଇ ଜାତୀୟ ମାନବ ଅଧିକାର ଆୟୋଗରେ ଦ୍ୱାରସ୍ଥ ହୋଇଛି। କାଉନସିଲ୍ ପକ୍ଷରୁ ଦିଆଯାଇଥିବା ଆବେଦନରେ ଜଣେ ବିବାହିତ ମହିଳାଙ୍କୁ ଅବିବାହିତ ପୁରୁଷଙ୍କ ସହିତ ଜୋର ଜବରଦସ୍ତ ବିବାହ କରାଇ ମାନବ ଅଧିକାର ଖୋଲାଖୋଲି ଉଲ୍ଲଂଘନ ହୋଇଥିବା ଦର୍ଶାଯାଇଛି। ପୀଡ଼ିତାଙ୍କୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଓ ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କୁ ଯଥାଶୀଘ୍ର ଗିରଫ କରିବା ପାଇଁ ଅନୁରୋଧ କରାଯାଇଛି। ଜାତୀୟ ମାନବାଧିକାର ଆୟୋଗ ସଂକ୍ରାନ୍ତରେ କେସ୍ ନମ୍ବର 1571/18 16/2020 ଡବ୍ଲ୍ୟୁସିରେ ଏକ ମାମଲା ରୁଜୁ କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ମହିଳା ଠାକୁରଗଡ଼ ଥାନାରେ ଅଭିଯୋଗ ପରେ ସ୍ୱାମୀ, ଶାଶୁ, ଶ୍ୱଶୁର ଓ ଶ୍ୱଶୁରଙ୍କ ବଡ଼ ଭାଇଙ୍କୁ ଗିରଫ କରିବା ସହ ମୋଟ ଗ୍ରାମର 43 ଜଣଙ୍କ ନାମରେ ମାମଲା ରୁଜୁ କରିଛି ଠାକୁରଗଡ଼ ପୋଲିସ। ଅନୁଗୁଳରୁ ଧରଣୀଧର ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।